ଆସନ୍ତୁ ଦେଖିନେବା ବୁଲିକି। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସ୍ମୃତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ହେ ପ୍ରଭୁ, ତୁମ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଗଣପତି ବାବାଙ୍କର ଆଜି ଇଚ୍ଛା ଯାହା ବି ତାଙ୍କ ପାଇଁ ଆମେ ବୁଲିକି ଏଠି ଦେଖିବା। କେତେ ସୁନ୍ଦର ସାଜସଜା, ଆମେ ମାନେ ବର୍ଷାକୁ ବି ଖାତିର କରିନାହାନ୍ତି। ଆଉ ଦେଖିବାର ଅଛି ଆଜି ତାଳଚେର ଗଣେଶ ପୂଜା ଫେମସ, ଓଡ଼ିଶା ଫେମସ। ବର୍ଷାରେ ଭିଜିକି ଆମେ ଚଲେଇଛୁ ଆଉ ସାଙ୍ଗମାନଙ୍କ ସହିତ ଅନେକ ଲୋକ ବି ଆସିଯାଇଛନ୍ତି ବର୍ଷା ପରେ, ନହେଲେ ବହୁତ ଭିଡ଼ ଆଜି ହେଇଥାନ୍ତା। ଏଠି ବାଇକ୍ ଚଲେଇକି ଯିବା ପ୍ରାୟ ଅସମ୍ଭବ। ତଥାପି ଆଜି ଭିଡ଼ ନଥିବାରୁ ଆମେ ବାଇକ୍ ଚଲେଇକି ଚାଲୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା, କିଛି ଲାଇଟରେ ସାଜସଜା ହୋଇଛି, କିନ୍ତୁ ଆଜି ବର୍ଷା ସତ୍ତ୍ୱେ ଟିକେ ମାନ୍ଦା ପଡିଯାଇଛି। ଆଉ ମାନ୍ଦା ପଡିଯିବା ସତ୍ତ୍ୱେ ଟିକେ ଆଉ ଟିକେ ଭଲ ହେଇଥାନ୍ତା, ଟିକେ ବର୍ଷା ନ ହେଇଥିଲେ ବହୁତ ଗହଳି ହେଇଥାନ୍ତା ଆଉ ଭିଡିଓଟା ବି ଆମେ ବହୁତ ଭଲସେ ବନେଇ ପାରିଥାନ୍ତୁ। ତଥାପି ଆମେ ଭିଡିଓ ବନେଇ ଚାଲୁଛୁ, ଆପଣମାନେ ଦେଖନ୍ତୁ, କିଛି କହିବାର ନାହିଁ, ଖାଲି ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ଜୟ ବାବା ଗଜାନନ, ଗଣପତି ବାବା ମୋରିଆ। ଜମା ବୋରିଂ ହେବେନି। ଆମେ ବି ବର୍ଷାରେ ଭିଜି ଭିଜି ଆପଣମାନଙ୍କୁ ମାନେ ବିଭିନ୍ନ ମେଢ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଦେଖନ୍ତୁ ଭଗବାନଙ୍କର ଦରବାର କେତେ ସୁନ୍ଦର ହେଇଛି ସାଜସଜା ଆଉ ଗଜା। ଦେଖନ୍ତୁ ବ୍ଲାକ୍ ଡାଇମଣ୍ଡର ସହର ତାଳଚେର, ତାଳଚେରରେ ଗଣେଶ ପୂଜା ଓଡ଼ିଶା ଫେମସ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତୋରଣ ସଜାଯାଇଛି। ତୋରଣ ସଜାଯିବା ସାଙ୍ଗକୁ ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମହା ଆଡମ୍ବରରେ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଯୋଉ ପାଣି ପବନରେ ବଢୁଛୁ, ମୁଁ ବି ସେଇ ପାଣି ପବନରେ ବଢିଛି। ତୁ ଯୋଉ ଆବର୍ତ୍ତନାରେ ଦୋଳି ଖେଳିଛୁ, ମୁଁ ବି ସେଇ ଆବର୍ତ୍ତନାରେ ରଜ ଦୋଳି ଖେଳିଛି। ଏ ବଉଳ, ତୁ ଯୋଉ ସ୍କୁଲରେ ପାଠ ପଢୁଥିଲୁ, ମୁଁ ବି ସେଇ ସ୍କୁଲରେ ପାଠ ପଢିଛି।
କାହାକୁ କହିବି, କିଏ ବା ଶୁଣିବ? ଯାହା କପାଳରେ ଅଛି ତାହା ମତେ ଭୋଗିବାକୁ ପଡୁଛି। ଦିନ ଥିଲା, ବାପା ମାଙ୍କ କୋଳରେ କେତେ ସ୍ନେହ ଶ୍ରଦ୍ଧାରେ ବଢୁଥିଲି, କେତେ ଶୃଙ୍ଖଳିତ ଜୀବନ ବିତୁଥିଲା। ଆଉ ସେଦିନ ଗାଁ ଲୋକେ କହୁଥିଲେ, ଦେଖ ଦେଖ, ଦୀନବନ୍ଧୁ ମାଷ୍ଟରଙ୍କ ସୁନା ଝିଅ ଆସୁଛି। ଆଉ ଆଜି ଲୋକମାନେ କହୁଛନ୍ତି, ଦେଖ ଦେଖ, ରମେଶ ମଦୁଆର ସ୍ତ୍ରୀ ଆସୁଛି।
ଏଇ ଯେ ଗଣପତି ବାବାଙ୍କର ବିଭିନ୍ନ ରୂପରେ, ବିଭିନ୍ନ ଡିଜାଇନିଂରେ ସବୁ ପ୍ରସ୍ତୁତ କରାହେଇଛି ମେଢ଼। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠିକ ଚତୁଃପାର୍ଶ୍ୱରେ ମଧ୍ୟ ଦେଖିବେ କେତେ ବର ଓହଳ ଲଗାଯାଇକି ବିଭିନ୍ନ ଡେକୋରେସନ। ଓଡ଼ିଶାର ଫେମସ୍ ତାଳଚେର ସହର କେବଳ ଗଣେଶ ପୂଜା ପାଇଁ, ବ୍ଲାକ୍ ଡାଇମଣ୍ଡ ପାଇଁ, ସେଥିଲାଗି ଏଠି ଅନେକ ସାଜସଜା ତୋରଣରେ ପୁରା ମନ ଭରି, ମନ ବହୁତ ଖୁସି ହେଇଯିବ ଦେଖିଲେ। ଆପଣ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। କୁଆଡ଼େ ଯିବୁ?